ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କ ପାଇଁ କାମ କରିବାର ଦୃଶ୍ୟ ହେଉଛି ଏହା। ଦଳମତ ନିର୍ବିଶେଷରେ ସମସ୍ତେ ସାମିଲ ହୋଇଥିଲେ ଦେବେନ୍ଦ୍ର ପ୍ରଧାନଙ୍କ ଶେଷକୃତ୍ୟରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଦେବେନ୍ଦ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଦେବେନ୍ଦ୍ରଙ୍କ ଅନ୍ତିମ ସଂସ୍କାରରେ ଯୋଗଗୁରୁ ବାବା ରାମଦେବଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ହାରିଥିବା ବିଜେଡିର ସେତେବେଳର ଟାଣୁଆ ନେତା, ସାଂଗଠନିକ ସମ୍ପାଦକ ବବି ଦାସ ମଧ୍ୟ ପହଞ୍ଚିଥିଲେ। ଆଉ କଥା ସେଇଠାରୁ ହିଁ ଆରମ୍ଭ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେବେ ରାଜନୀତି କରନ୍ତି ନାହିଁ। ସେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କ ପାଇଁ କାମ କରନ୍ତି। ସେ କେବେ ନେତା ହେବାକୁ ଚାହାନ୍ତି ନାହିଁ, ନେତୃତ୍ୱ ନିଅନ୍ତି। ସେ କେବେ ବ୍ୟକ୍ତି ନୁହନ୍ତି, ସେ ବ୍ୟକ୍ତିତ୍ୱର ଅଧିକାରୀ। ନିର୍ବାଚନ ପରିଚାଳନା ରଣନୀତିରେ ଧର୍ମେନ୍ଦ୍ରଙ୍କ ସଫଳତାର ଗ୍ରାଫ ବିଭିନ୍ନ ଦେଶରେ ବେଶ ଉତ୍ସାହଜନକ ରହିଥିବା ବେଳେ କର୍ଣ୍ଣାଟକ, ଉତ୍ତରାଖଣ୍ଡ, ବିହାରରେ ମଧ୍ୟ ଓଡ଼ିଆ ପୁଅ ଚମକିଥିଲେ। ଖାଲି ସେତିକି ନୁହେଁ, ଓଡ଼ିଶା ପରେ ଦିଲ୍ଲୀରେ ସରକାର ପରିବର୍ତ୍ତନରେ ଧର୍ମେନ୍ଦ୍ରଙ୍କ ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେଥିପାଇଁ ତ କୁହାଯାଏ, ସଙ୍କଟ ସମୟରେ ମୋଦିଙ୍କ ସାହସ ହେଉଛନ୍ତି ଧର୍ମେନ୍ଦ୍ର, ମୋଦିଙ୍କ ବିଶ୍ୱାସ ହେଉଛନ୍ତି ଧର୍ମେନ୍ଦ୍ର, ମୋଦିଙ୍କ ଭରସା ହେଉଛି ଧର୍ମେନ୍ଦ୍ର। ଆଉ ଯେତେବେଳେ ବାପାଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅନ୍ୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ଦେବେନ୍ଦ୍ରଙ୍କ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେବା ସହ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ଦେବେନ୍ଦ୍ରଙ୍କ ଅନ୍ତିମ ସତ୍କାରରେ ଯୋଗଗୁରୁ ରାମଦେବ ବାବାଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏକାଧିକ ମନ୍ତ୍ରୀ, ସାଂସଦ, ବିଧାୟକ ଉପସ୍ଥିତ ରହିଥିଲେ। ରାଜ୍ୟ ବାହାରର ଅନେକ ନେତା ବି ସାମିଲ ହୋଇଥିଲେ। ଲୋକାରଣ୍ୟ ହୋଇ ଉଠିଥିଲା ସ୍ୱର୍ଗଦ୍ୱାର। ସମସ୍ତଙ୍କ ଆଖିରେ ଝରି ଆସୁଥିଲା ଲୁହ। ଦୁଃଖରେ ମ୍ରିୟମାଣ ହୋଇ ପଡ଼ିଥିଲେ ଏକାଠି ହୋଇଥିବା ଜନଗଣ। ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବାଜପେୟୀଙ୍କ ସରକାରରେ ଏକାଠି ନବୀନ ଆଉ ଦେବେନ୍ଦ୍ର ମନ୍ତ୍ରିମଣ୍ଡଳରେ ସହଯୋଗୀ ଥିଲେ। ସେହିପରି ବିଜେଡିର ଅନ୍ୟ ନେତା ବି ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କ ପାଇଁ କାମ କରିବା ସତେ ଯେମିତି ଶପଥ ନେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେଥିପାଇଁ ତ ତାଙ୍କ ପାଖରୁ ହାରିଥିବା ବବି ଦାସ, ପ୍ରଣବ ପ୍ରକାଶ ଦାସ ବି ଉପସ୍ଥିତ ଥିଲେ। ଦର୍ଶକ ବନ୍ଧୁ, କୁହାଯାଏ ଧର୍ମେନ୍ଦ୍ର ପ୍ରଧାନ ହିଁ ଗୋଟି ଚାଳନା କରିଥିଲେ। ରାଜ୍ୟ ସରକାର ମଧ୍ୟ ପରିବର୍ତ୍ତନ ହୋଇଥିଲା। ସ୍ଥିର ସରକାର ମାଟି କାମୁଡ଼ି ପଡ଼ିଥିଲା। 24 ବର୍ଷ 3 ମାସର ସରକାର ଭାଙ୍ଗି ପଡ଼ିଥିଲା। ଆଉ ଠିକ୍ ଏତିକି ବେଳେ ପରଦା ପଛର ନାୟକକୁ ବିଜୁ ଜନତା ଦଳ ଭଲ ଭାବରେ ପରଖିଥିଲା। ଆଉ ବାପାକୁ ହରାଇ ଭାଙ୍ଗି ପଡ଼ିଥିବା ବେଳେ ପହଞ୍ଚିଛନ୍ତି ବିଜେଡିର ଅନେକ ନେତା। ଦର୍ଶକ ବନ୍ଧୁ, ବିଜେଡିର ନେତା ଅତନୁ ସବ୍ୟସାଚୀ ନାୟକ, ବବି ଦାସ, ବିଶ୍ୱରଞ୍ଜନ ମଲ୍ଲିକ, ପ୍ରଣବ ବଳବନ୍ତ ରାୟ, ସୁଲୋଚନା ଦାସ, ଦେବୀ ମିଶ୍ର, ମହେଶ ସାହୁ, ବ୍ରଜକିଶୋର ପ୍ରଧାନ, ରୋମାଞ୍ଚରଞ୍ଜନ ବିଶ୍ୱାଳ, ମନ୍ମଥ ରାଉତରାୟ, ଭୃଗୁବକ୍ସି ପାତ୍ର, ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସହ କଂଗ୍ରେସର ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବାପାଙ୍କ ପାର୍ଥିବ ଶରୀର ପାଖରେ ଉପସ୍ଥିତ ରହିଥିଲେ ପୁଅ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେବେନ୍ଦ୍ରଙ୍କ ଶରୀର ସିନା ପଞ୍ଚଭୂତରେ ଲୀନ ହୋଇଛି, କିନ୍ତୁ ଓଡ଼ିଆଙ୍କ ପ୍ରାଣରେ ଘର କରି ନେଇଛନ୍ତି ଚିରଦିନ ପାଇଁ ଦେବେନ୍ଦ୍ର। ଆଉ ଦେବେନ୍ଦ୍ରଙ୍କ ପ୍ରତିଟି ସ୍ୱପ୍ନକୁ ସତ କରିବାକୁ ସତେ ଯେମିତି ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସମସ୍ତଙ୍କୁ ଜଳ ଜଳ କରି ଦିଶୁଛି। Bureau report, Odisha Bhaskar.